ଗାଡ଼ା ଆଇଲେ। ନିହାତି ପଳେଇବାକୁ ପଡିବ।
ପାଲା ଘରେ ରଖିବେ ଯାହେଲେ।
ରେ ଭୀମନ୍ନା, ଇଆଡ଼େ କିଏ ଖମାରି ରଖବା ଲାଗି?
ଖମାରି ରହିବ ବେ, ଖମାରି।
କିଏ ରଖବ ବେ? ଖମାରି, ଖମାରି, ଖମାରି।
ଟିକେ ଦେଖବାକୁ ଟିକେ ଯିବା ନାଇଁ? କିଏ ରହିବି? ଭାଇ, ଟିକେ ସାଇଡ ଦେ। ବାବୁ, ଟିକେ ସାଇଡ ଦେ। ବାବୁ, ଆଉ ଟିକେ ଆଗକୁ। ଆଉ ଟିକେ ଆଗକୁ। ଏ କିଏ ଖମାରି ରହିବ ରେ? ଖମାରି, ଖମାରି।
ହଳିଆ।
ଖମାରି, ଖମାରି।
କିଏ ଖମାରି ରହିବ, ଏ ପୂର୍ବ ଦିଗ ପଟେ ଆସ।
କିଏ ଡାକୁ?
ତମେ ବି ସାଙ୍ଗରେ ଆଇଲେ ଦେଖୁନି ରେ। ଏଇ ଆରେ
ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ଭାଇ, ସେ ଟିକେ ସାଇଡ ଭାଇ, ତ ଚିହ୍ନି ପାରିବୁ ନାହିଁ ଆମକୁ।
ଭାଇ, ମୁଁ ତୋତେ ଗୋଟେ କଥା ପଚାରୁଛି ହଉ।
ତମର ଆଡ଼େ ଦେଖିଲେ ଲାଗି।
ଭାଇ, ମତେ ଡାକ ନାହିଁ ଆଉ।
ପ୍ରଧାନ ଆଜ୍ଞା ଡାକୁଥିଲେ ହଉ।
ଶିବ ଆଜ୍ଞା ବି ଆଜି ନାହିଁ କି? ତାହେଲେ କଣ କେମିତି କରିବା ଏବେ? ଓ ଖମାରି, ଖମାରି।
ନିହାତି, ନିହାତି ଗଲେ ଯାଇ ଛୁଆ ପିଲା ପୁଷବା।
ହଁ, ଛୁଆ ପିଲା ବେଳ ବେଳ ଗଡ଼ି ଯାଉଛି।
ନହେଲେ ପୁଷି ପାରବା ନାହିଁ। ଯାହା ପଛେ।
ଭାଇ, ଖମାରି, ଖମାରି। ଯିଏ ରହିବ ସିଧା ସିଧା ଆସ।
ହେଇଯାଇଥିବ ବୋଧେ ଜଣା ପଡୁଛି ଆଉ। ଏଇଠି ଟିକେ ଯାଉଥିଲ ହୋ।
ଭାଇ, ତମେ ଟିକେ ସାଇଡ ଦିଅ। ସାଇଡ ଦିଅ, କଥାବାର୍ତ୍ତା
ସିଏ କହିଲେ ଗୋଟେ ଖମାରି ରହିବ। ହେଲେ ଖମାରି ଆମର ରହିବୁ। ଆମର ଭାଇ ମାନେ ଖମାରି, ମୋର ଗୋଟେ ଭାଇଟେ ଅଛି।
ଅଛି ତାହେଲେ ନାଇଁ କି?
ହଁ।
ତାହେଲେ ସେମାନେ କପଟ ଗଲେ ଆଉ।
ଏ ଗୁହାଳ!
ମୋର ଭାଇ ନା ପାଳୁ।
ହଁ। ତାର ବଡ଼ ଭାଇ ଗୁହାଳ ଯାହା ଅଛି, ଫଟାଫଟ କର, କାହିଁକି ନା ଆମର
ମୁଁ ଆକ୍ସିଡେଣ୍ଟ ନାଇଁ କରି। ତମେ ଦିଟା ଗାଡି ଏକା ସାଙ୍ଗରେ ସଟିକିରି ଆଉଥିଲ, ମୁଁ କୋଉ ରାସ୍ତାରେ ଯାଇଥାନ୍ତି କହିଲ?
ଶୁଣିଲ କି ଆଉ?
ଆରେ ବମ୍ଫରେ ଆଉ ଏକାଥରେ ବମ୍ଫରେ ତମେ ଡେଗେଇ ଦେଇଛ, ଫସିଗଲି। କେତେ ଦୁରିଆ, କେତେ କେତେ ଜାଗା କରିଛୁ, ଏଟା ଠିକ ନାହିଁ ଭାଇ। ଆଉ ଏତେ କଥା କହିକି ଲାଭ କିଛି ନାହିଁ ଆଉ।
କହିପାରିବୁନି ନାଇଁ କି?
ନାଇଁ, ଏତେ ଆଉ ମନେ ରହିବ କି ଭାଇ?
ଶୁଣିଲ କି?
ତମ ରଖବାର ଇଚ୍ଛା ହେଲେ ରଖ, ନହେଲେ ନ ରଖ, ପଳେଇ ଯିବ।
ନାଇଁ, ଆମ ନିହାତି ଖମାରି ଟିକେ ଦରକାର।
ନିହାତି ଖମାରି ଦରକାର। ଏତେ ପ୍ରଶ୍ନ କଣ ମୁଁ ପଚାରୁଛ?
ଲୋକ
ମତେ ତମେ ତାର ନାଁ
ସବୁ ପଚାରିଲେ ଯାଇକି ରଖିଲ କି ନାଇଁ?
ଆଚ୍ଛା ରୁହ। ମୋର ଭାଇ ନାଁ ଅଛି ଗୁହାଳୁ। ତାର କାମ ମୋର ଆଉ ଗୋଟେ ଭାଇ ଅଛି କନ୍ଦା। ଏ କନ୍ଦା!
ହଁ, କହୁନ।
ତମେ ତ ଖମାରକୁ ଟିକେ ଯାଇକି ବୁଲିକି ହ୍ୟାଲୋ, ବାହାରେ
ନିହାତି ଯିବା ଆଉ। ଆପଣଙ୍କର ବାଟଟା ଦେଖେଇଦେବେ ହେଲେ ସିନା ଆଜ୍ଞା ଯିବୁ ଯେ।
ବାବୁ, ଏ ପଟକୁ ଟିକେ ଆସେ।
ହଉ ଆଡ଼େ, ହଉ ଆଡ଼େ।
ଆସିବ। ସେଇ ପାଖରେ ଆମର ଖମାରଟା ଥିବ ହେଲା।
ନିହାତି ଯିବି ଆଉ।
ବହୁତ ଦିନ ହେଲା ମୁଁ ସେ ପାଖକୁ ଯାଉନାହିଁ।